ପ୍ରଶାସନ ଦ୍ୱାରା ଚଳିତ ବର୍ଷ ଓଏଏସ୍ ପାସ୍ ହୋଇଥିବା ଭାଗ୍ୟଶ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ମାଲକାନଗିରି ଜିଲ୍ଲା ମାଥିଲି ପଞ୍ଚାୟତ ସଭାଗୃହଠାରେ ମାଥିଲି ବ୍ଲକ ଅଧ୍ୟକ୍ଷ ମହେଶ କୁମାର ବାକାଙ୍କ ଅଧ୍ୟକ୍ଷତାରେ ଚଳିତ ବର୍ଷ ମାଥିଲି ବ୍ଲକ ମେଣ୍ଡୁକୁଲି ଗ୍ରାମର ବିରଞ୍ଚି ମିଶ୍ରଙ୍କ ଝିଅ କୁମାରୀ ଭାଗ୍ୟଶ୍ରୀ ମିଶ୍ର ଓଡ଼ିଶା ପ୍ରଶାସନିକ ସେବା ଓଏଏସ୍ରେ ପାସ୍ ହୋଇଥିବାରୁ ମାଥିଲି ବ୍ଲକ ପ୍ରଶାସନ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମାଥିଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ହେମାଞ୍ଚଳ ମାଝୀ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁରୋଜ ପ୍ରଧାନ, ଜିପିଓ ରତନ ରାୟ, ବିରଞ୍ଚି ମିଶ୍ର, ଏମ୍ଡି ଆକବର, କୁନାଲ ମିଶ୍ର, ସମିତି ସଭ୍ୟ ବାଲରାଜୁ କପେ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟା ଶାନ୍ତିଲତା ମାଝୀ, ଚାଉଳମେନ୍ଦି ସରପଞ୍ଚ ଜଳନ୍ଧର ନାୟକ ଭାଗ୍ୟଶ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ମାଥିଲି ବ୍ଲକରେ ଏଭଳି ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ ଆଇଏଏସ୍, ଓଏଏସ୍ ଭଳି ଉଚ୍ଚ ଶିକ୍ଷିତ ହୋଇ ଶହୀଦ ଲକ୍ଷ୍ମଣ ନାୟକ ମାଥିଲି ମାଟିର ନାଁ ରଖିବାକୁ ପରାମର୍ଶ ଦେଇଥିଲେ। ମାଥିଲି ବିଡିଓ ହିମାଞ୍ଚଳ ମାଝୀ ତାଙ୍କ ବକ୍ତବ୍ୟରେ ପ୍ରଥମେ ସେ ମାଥିଲି ବ୍ଲକ ସାଲିମିଠାରେ ପ୍ରାଣୀ ଚିକିତ୍ସା ଡାକ୍ତର ଭାବେ 2010 ମସିହାରେ ଚାକିରି ଆରମ୍ଭ କରିଥିଲେ। ପରେ ଓଏଏସ୍ ପରୀକ୍ଷାରେ ପାସ୍ ହେଲେ। ବର୍ତ୍ତମାନ ମାଥିଲି ବିଡିଓ ହୋଇ ଲୋକଙ୍କ ସେବା କରିବାର ସୁଯୋଗ ମିଳିଲା। କିନ୍ତୁ ବହୁ କିଛି ମାଥିଲି ବ୍ଲକରେ କରିବାର ଥିଲା, କମ୍ ସମୟରେ ତାଙ୍କୁ ବଦଳି କରାଯାଇଛି। ମାଥିଲି ବ୍ଲକରେ ଶିକ୍ଷାର ବ୍ୟବସ୍ଥା ଭଲ ନାହିଁ। ଯଦି ଶିକ୍ଷା ବ୍ୟବସ୍ଥା ଭଲ ହୋଇପାରନ୍ତା, ଭାଗ୍ୟଶ୍ରୀ ଭଳି ଅନେକ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷିତ ହୋଇପାରିବେ ବୋଲି କହିଥିଲେ। ଭାଗ୍ୟଶ୍ରୀ ତାଙ୍କ ଅଭିଭାଷଣରେ ଟ୍ରେନିଂ ସାରିବା ପରେ ଯେଉଁଠି ମଧ୍ୟ ଚାକିରି ମିଳିବ, ଲୋକଙ୍କ ସେବା କରିବା ସହ ମାଥିଲି ବ୍ଲକ ଜନସାଧାରଣଙ୍କ ସେବା କରିବି ବୋଲି କହିଥିଲେ। ଏଥିରେ ସମସ୍ତ କର୍ମଚାରୀ, ସମସ୍ତ ଦଳର କର୍ମକର୍ତ୍ତାଙ୍କ ସହ ଜନସାଧାରଣ ଉପସ୍ଥିତ ରହିଥିଲେ। ମାଲକାନଗିରିରୁ ଅବଦୁଲ ଗାନିଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।